ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ରଘୁନାଥ ପଟ୍ଟନାୟକଙ୍କର ପରଲୋକ ଘଟିଛି। 89 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଜୟପୁର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଗତକାଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରଘୁନାଥ ପଟ୍ଟନାୟକ ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 6 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଜେବି ପଟ୍ଟନାୟକଙ୍କ ସରକାରରେ ସେ ଅର୍ଥ ଏବଂ ଆଇନ ମନ୍ତ୍ରୀ ଥିଲେ।
ଆଜି କୋରାପୁଟ ଜିଲ୍ଲା ମର୍ମାହତ, ଦୁଃଖିତ, କହିବାକୁ ଭାଷା ନାହିଁ। ଯେହେତୁ କୋରାପୁଟ ଜିଲ୍ଲା ଯେତିକି ପ୍ରକଳ୍ପ କରିଛନ୍ତି କଂଗ୍ରେସ ମନ୍ତ୍ରୀ ଥିଲା ଟାଇମ୍ରେ, ସେ କଥା ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଯେ ଜନତା ଏପର୍ଯ୍ୟନ୍ତ ଭୁଲି ନାହାନ୍ତି କି ଭୁଲି ବି ପାରିବେନି। ଆଉ ଆଜି କୋରାପୁଟ ଜିଲ୍ଲା ତାଙ୍କ ପାଇଁ ମର୍ମାହତ ଏବଂ ଦୁଃଖିତ। କଂଗ୍ରେସର ଯେତିକି କର୍ମୀ କର୍ମକର୍ତ୍ତା ଅଛନ୍ତି ସମସ୍ତେ, ଯେ ତାଙ୍କର ଆତ୍ମା ସଦ୍ଗତି ହଉ।